ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସରକାର, କିନ୍ତୁ ଯୋଜନାର କେତେ ସଫଳ ରୂପାୟନ ହେଉଛି ତାହା ନ କହିବା ଭଲ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଳିଆ ପଞ୍ଚାୟତର ଖୋକସା ଦଳିତ ବସ୍ତିର ଯଶୋଦା ମଳିକ ବର୍ଷେ ତଳେ ଏକଅଙ୍ଗିଆ ବାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଜଣେ ଭିନ୍ନକ୍ଷମ। ଘରେ ତାଙ୍କର ଦିନମଜୁରିଆ ସ୍ୱାମୀ, ଶାଶୁ, ଦୁଇ ସନ୍ତାନ। ବାସଘର ଖଣ୍ଡିଏ ବି ମିଳିଲା ନାହିଁ। ସ୍ୱାମୀ ମକରଧ୍ୱଜ ମଳିକ ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ପରିବାରର ପାଞ୍ଚ ପ୍ରାଣୀଙ୍କ ପେଟ ପୂରିବା କଷ୍ଟ ହୁଏ। ସରପଞ୍ଚ କି ସମିତି ସଭ୍ୟ ଗାଁକୁ ଆସନ୍ତି, ହେଲେ କେବେ ସହାୟତାର ହାତ ବଢ଼ାଇ ନାହାନ୍ତି। ଶିକ୍ଷାର ଅଭାବ ଯୋଗୁଁ କିପରି ସରକାରୀ ସହାୟତା ହାସଲ କରିହେବ ତାହା ବି ସେ ଜାଣିନାହାନ୍ତି। ଅର୍ଥ ଅଭାବରୁ ଭିନ୍ନକ୍ଷମ ପ୍ରମାଣପତ୍ର କରି ମଧ୍ୟ ପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଯଦି ଏହି ଅସହାୟଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଆନ୍ତା, ତେବେ ସେ ତାଙ୍କର ପରିବାରକୁ ଉପକୃତ କରିପାରନ୍ତେ। Bureau report, Odisha watch.